କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଜାତୀୟ ରାଜପଥ 20ର ଦରଖଳା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦିଲ୍ଲୀର ଜାତୀୟ ଗ୍ରାମ୍ୟ ଉନ୍ନୟନ ମାନ ନିର୍ଦ୍ଧାରଣ ଅଧିକାରୀ ଗୁହାର ଚନ୍ଦ ପନୱାରଙ୍କ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତାଗୁଡ଼ିକର ତଦାରଖ କରିବାକୁ ସେ ଆସିଥିଲେ। କାମ ସାରି କାର୍ ଯୋଗେ ଗତକାଲି ବିଳମ୍ବିତ ରାତ୍ରିରେ ଭୁବନେଶ୍ୱର ଫେରିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଘସିପୁରା ଥାନା ଦରଖଳା ନିକଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ କାର୍ଟି ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳୁ ଅଧିକାରୀ ଗୁହାର ଚନ୍ଦ ପନୱାରଙ୍କର ମୃତ୍ୟୁ ହୋଇଛି। ସେ ପୂର୍ବରୁ ପୂର୍ତ୍ତ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବରେ ରାଜସ୍ଥାନରେ କାର୍ଯ୍ୟରତ ଥିଲେ।
ସେଇ କଟିଂରେ ସେ ଆଗାରେ ଠିଆ କରିଦେଲା।
ତମେ?
ଆମ ପଛରେ ଆସିଥିଲି।
କଣ କଲ?
ଆଜ୍ଞା।
ପଛରେ ନେଇକି?
ପଛରେ ଆସିଥିଲି, ସେ ହଠାତ୍ ବ୍ରେକ୍ ମାରିଦେଲା ତ ଅଟକେଇ ହେଲାନି ଆଉ।
ସେ ସାର୍ କୋଉଠି ପଛରେ ଶୋଇଥିଲେ ନା କଣ?
ହଁ, ପଛରେ ଶୋଇଥିଲେ।
ଆକ୍ସିଡେଣ୍ଟ ପରେ କେତେ ସମୟ ପରେ ତମେ ଆଇଲ? ତମର କିଛି ହେଲାନି ଆକ୍ସିଡେଣ୍ଟ?
ମୋର କିଛି ନାହିଁ, ବାସ୍ ସେଇ ଛାତିରେ ଟିକେ ବଥା ହଉଥିଲା।
ବେଲୁନ ବାହାର କଲେ?
ଆଜ୍ଞା।
ଯେ କେତେ ସମୟ ପରେ ତମକୁ କେମିତି ଆଇଲା ମେଡିକାଲ?
ଆମ୍ବୁଲାନ୍ସରେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ପ୍ରତିନିଧି ଦିଲ୍ଲୀପ ମିଶ୍ର ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଯେତେବେଳେ ତଦନ୍ତ ସାରି ବା ଯେତେବେଳେ ସମୀକ୍ଷା କରି ଫେରୁଥିଲେ ସେ ସମୟରେ ଦୁର୍ଘଟଣାରେ କେନ୍ଦ୍ରୀୟ ଅଧିକାରୀଙ୍କର ମୃତ୍ୟୁ ହୋଇଛି। କେମିତି କ'ଣ ଏ ଦୁର୍ଘଟଣା ଘଟିଥିଲା, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ହଁ ସୁଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଜାତୀୟ ସ୍ତରୀୟ ଅଧିକାରୀ ମୃତ୍ୟୁବରଣ କରିଛନ୍ତି। କାଲି ସେ 11:15ରେ କେନ୍ଦୁଝରରୁ କାମ ସାରି କେନ୍ଦୁଝରରୁ ରାତି 11:15ରେ ଗୋଟେ ପ୍ରାଇଭେଟ୍ ସୁଇଫ୍ଟ ଡିଜାୟାର ଗାଡ଼ିରେ, ଭଡ଼ା ଗାଡ଼ିରେ ଡ୍ରାଇଭର ସହିତ ଆସୁଥିଲେ ଏବଂ ପଛରେ ସେ ଶୋଇଥିଲେ। ଏବଂ ଯେତେବେଳେ ଆନନ୍ଦପୁର ପାଖରେ ଯେଉଁ ଜାତୀୟ ରାଜପଥ ଅଛି, ସେ ଜାତୀୟ ରାଜପଥର ଦରଖୋଳା ନିକଟରେ ଗୋଟେ ଆଗରେ ଗୋଟେ ଗାଡ଼ି, ଯାହା ଡ୍ରାଇଭର ଆମକୁ କହିଛି, ଆଗରେ ଗୋଟେ ଗାଡ଼ି ଯାଉଥିଲା, ସେ ହଠାତ୍ ବ୍ରେକ୍ ମାରିଦେବାରୁ ଇଏ ନିୟନ୍ତ୍ରଣ ହରାଇକି ସେଇ ଗାଡ଼ି ପଛପଟରେ ମାଡ଼ କରିଥିଲେ। ଏବଂ ଡ୍ରାଇଭର ଯେହେତୁ ବେଲ୍ଟ ପିନ୍ଧିଥିଲା, ତେଣୁ ବେଲୁନ ଦ୍ୱାରା ଡ୍ରାଇଭର ବଞ୍ଚି ଯାଇଥିଲା, କିନ୍ତୁ ପଛରେ ଶୋଇଥିବା ଯେଉଁ ଜାତୀୟ ସ୍ତର ଅଧିକାରୀ ତାଙ୍କର ମୁଣ୍ଡରେ ମାଡ଼ ହୋଇଥିଲା ଏବଂ ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। କିଛି ସମୟ ପରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆମ୍ବୁଲାନ୍ସ ଦ୍ୱାରା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ନେଇକି ଆସିଥିଲା। ଏବଂ ଚିକିତ୍ସିତ ଅବସ୍ଥାରେ ଯେତେବେଳେ ତାଙ୍କୁ ରେଫର କରାଯାଇଥିଲା କଟକ, କିନ୍ତୁ କଟକକୁ ନେବା ପାଇଁ ଦୁଃଖର ବିଷୟ ତାଙ୍କ ପାଖରେ କେହି ନଥିଲେ। ତେଣୁ ବିଳମ୍ବିତ ରାତିରେ ତାଙ୍କୁ ନେବା ପାଇଁ କେହି ନାହିଁ, ଡ୍ରାଇଭର ଏକୁଟିଆ, ତେଣୁ ତାଙ୍କୁ ନେଇପାରିନଥିଲେ। ତାଙ୍କୁ ଅଳ୍ପ ସମୟ ଭିତରେ ତାଙ୍କ ଜୀବନ ଚାଲି ଯାଇଥିଲା। ତେଣୁ ସକାଳୁ ସକାଳୁ ଯେହେତୁ ଏ ସମ୍ପର୍କରେ ତାଙ୍କ ଡିପାର୍ଟମେଣ୍ଟ ଲୋକ ଖବର ପାଇଲେ ଏବଂ ତାଙ୍କ ଘରକୁ ଖବର ଦେଇଥିଲେ। ତେଣୁ ଜେଏନ୍ୟୁରେ ପ୍ରଫେସର ଥିବା ତାଙ୍କ ଜୋଇଁ ଏବଂ ଝିଅ ଆଜି ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି, ଆଉ ଘଣ୍ଟାଏ ପରେ ଆସିକି ଏଠି ପହଞ୍ଚିବେ। ପହଞ୍ଚିଲା ପରେ ଶବର ପୋଷ୍ଟମର୍ଟମ କରାଯିବ। ବର୍ତ୍ତମାନ ତ ପୋଷ୍ଟମର୍ଟମ କରାଯାଇନି। ଯେଉଁ ଗ୍ରାମ ଉନ୍ନୟନ ଅଧିକାରୀମାନେ ସବୁ ଏଠି ଉପସ୍ଥିତ ଅଛନ୍ତି ଏବଂ ଭାରି ଗୋଟେ ଦୁଃଖର ଖବର ସୁଶ୍ରୀ।
ହିସାବରେ ଆଉ କିଛି ସମୟ ପରେ ତାଙ୍କ ପୁଅ ଝିଅ ଆସି ପହଞ୍ଚିବେ ଘଟଣାସ୍ଥଳରେ ଏବଂ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ କେମିତି ତାଙ୍କ ଶବକୁ ପଠାଯିବ ବା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଆନନ୍ଦ।